ଦେଖନ୍ତୁ, ସାଲୁର ବିଧାୟକ ଯାହା ଟ୍ୱିଟ୍ରେ ଜଣାଇଛନ୍ତି ତାହା ସମ୍ପୂର୍ଣ୍ଣ ମିଛ, କେବେ ସତ୍ୟତା ନାହିଁ। କିଛି ଦଲାଲ ମାନେ ଅଛନ୍ତି କୋଟିଆ, ତାଙ୍କ ଦଲାଲମାନଙ୍କ କଥାରେ ପଡ଼ିକି ସେ ଦେଇଛନ୍ତି। କୋଟିଆ ହେଉଛି ମୋ ନିଜ ଗ୍ରାମ ପଞ୍ଚାୟତ, ମୋ ଘର ହେଉଛି ତୁରିଆ, କୋଟିଆ ପଞ୍ଚାୟତ ଅଧୀନରେ ଅଛି। ଆମ ଗାଁ ଲୋକ କଣ୍ଟ୍ରୋଲ କରୁଛୁ ଆମେ କୋଟିଆ ପଞ୍ଚାୟତକୁ। ତ ମୋର କହିବା କଥା ହେଉଛି, ସେଇଠି ଆମର ଲୋକମାନେ କେବେ ଲେଖି ନାହାନ୍ତି କି ଲେଖି ଦେଇନାହାନ୍ତି ମଧ୍ୟ। କିଛି କାହା ଗୋଟେ ଦସ୍ତଖତ କରି ଅନ୍ୟ କ'ଣ ଦେଖେଇକି ଦସ୍ତଖତ କରି ନେଇଥାଇ ପାରନ୍ତି, କିନ୍ତୁ ଲୋକମାନେ ଜାଣିନାହାନ୍ତି ଯେ ଆମେ ଆନ୍ଧ୍ରକୁ ମିଶିବୁ, କେବେ ଲେଖି ଦେଇନାହାନ୍ତି। ମୁଁ ବରଂ ତାଙ୍କର ନିଜ ନିର୍ବାଚନ ମଣ୍ଡଳର କଡ଼ମା ପଞ୍ଚାୟତର ଲୋକ ଏବଂ ତା ନିଜ ପଞ୍ଚାୟତର ପାଖାପାଖି ତା ନିଜ ନିର୍ବାଚନ ମଣ୍ଡଳ ଚାରୋଟି ପଞ୍ଚାୟତର ଲୋକ ମୋ ପାଖରେ ଯୋଗାଯୋଗରେ ଅଛନ୍ତି ଏବଂ ସେମାନେ ଆମ ଓଡ଼ିଶାରେ ମିଶିବା ପାଇଁ, କୋରାପୁଟ ଜିଲ୍ଲାରେ ମିଶିବା ପାଇଁ, ବିଶେଷ କରି ଦଣ୍ଡକାରଣ୍ୟ ପର୍ବତମାଳା କେନ୍ଦ୍ରଶାସିତ ଅଞ୍ଚଳ କରିବା ପାଇଁ ଯେତେବେଳେ ଆମେ ଘୋଷଣା କଲୁ, ଦାବି କରୁଛୁ, ସେଟାକୁ ସେମାନେ ସମର୍ଥନ ଜଣାଇଛନ୍ତି। ତେଣୁ ଆକୁ ଭୟଭୀତ ହୋଇଛନ୍ତି। ଦ୍ୱିତୀୟତଃ ହେଉଛି, ଏବେ ଦୁଇ ମୁଖ୍ୟମନ୍ତ୍ରୀ ଭିତରେ ଆଲୋଚନା ପରେ ଆମର ଯେଉଁ କୋରାପୁଟ ଜିଲ୍ଲାର ସର୍ବଦଳୀୟ ବୈଠକ ବସିଲା ଏବଂ କେନ୍ଦ୍ର ସରକାରଙ୍କ ପାଖରେ ମୋର ଅଧ୍ୟକ୍ଷତାରେ ବା ମୋର ନେତୃତ୍ୱରେ ଯେତେବେଳେ ସାକ୍ଷାତ କରା ଆମେ ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ପାଇଁ ମିଶିବା ପାଇଁ ନିଷ୍ପତ୍ତି ନିଆଗଲା, ସେତେବେଳେ ସାଲୁର ବିଧାୟକ ମାନେ ସେ ଭୟଭୀତ ହୋଇଛନ୍ତି ଏବଂ ସେ ତାକୁ ଭୟଭୀତ ହେଇକି ସେ ଯାଇ ଜଗନ ପାଖରେ ମାନେ ଭଲ ଭଲ ହେବା ପାଇଁ ବା ତାଙ୍କର ବିଜୟନଗର SP ଏବଂ କଲେକ୍ଟରକୁ ସେ ଲିଖିତ ଆକାର ଯେଉଁ ଦେଇଛନ୍ତି, ତା ସମ୍ପୂର୍ଣ୍ଣ ମନଗଢ଼ା ଏବଂ ସତ୍ୟତାର କିଛି ସତ୍ୟତା ନାହିଁ।